ଆଜି ଆପଣମାନେ ଯେନ୍ ହିସାବରେ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଉଦ୍ଦୀପନା ଆଜି ଗୋଟେ ଇତିହାସ ଏବଂ ଆଜି ଯେନ୍ 4 ତାରିଖ ସବୁଦିନ ଇତିହାସ ରହିଲା। ଇନୁ ଆମେ ଜାଣିଛୁ, ଗତ ଥର ବି ସେଇ ଜୁନ୍ 4 ଥିଲା ଯେନ୍ ଯାହାକି ଭାରତୀୟ ଜନତା ପାର୍ଟି ଜିତିଥିଲା, ବିଜୁ ଜନତା ଦଳ ପତନ ହେଇଥିଲା। ଆଜି ସେ 4 ଇନୁ ମମତା ବାନାର୍ଜୀ ଆଜି ପତନର ଆଜି ଦିନ, ଆଜି ଡିଏମକେ ଷ୍ଟାଲିନ ପତନର ଦିନ, ଆଜି ଆସାମର ବି କଂଗ୍ରେସର ପତନ ଦିନ। ଆଜି ଭାରତୀୟ ଜନତା ପାର୍ଟି ସବୁଦିନ ବି ଇତିହାସରେ ଲିପିବଦ୍ଧ ହେଇକି ରହିବା। ଅଙ୍ଗ ବଙ୍ଗ କଳିଙ୍ଗ ଏ ଭାରତୀୟ ଜନତା ପାର୍ଟିର ହେବା ହେଇଛେ ଏବଂ ଆଗାମୀ ଦିନ ଯେନ୍ ବିକଶିତ ରାଷ୍ଟ୍ର 2047 ସୁଦ୍ଧା ଆମେ ଦେଖୁଛୁଁ, ଏଇଟା ଅୟମାରମ୍ଭ ହେଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସାରା ଭାରତବର୍ଷ କେବଳ ଗୈରିକ ଭୟ ଭାରତୀୟ ଜନତା ପାର୍ଟିର ହେବା ଏବଂ ବିକଶିତ ରାଷ୍ଟ୍ର ରାମ ରାଜ୍ୟର ପରିକଳ୍ପନା ଆଜି ଆମେ ଜଣାପଡ଼ିଲା। ଆଜି ମୁଇଁ ତେଣୁ ବରଗଡ଼ ଜିଲ୍ଲା ତରଫରୁ ସମସ୍ତଙ୍କୁ, ସେ ବଙ୍ଗାଳବାସୀଙ୍କୁ ମୁଁ କହେମି, ସେ ଆସାମବାସୀଙ୍କୁ କହେମି, ପଣ୍ଡିଚେରୀବାସୀଙ୍କୁ କହେମି, ଆଜି ଭାରତୀୟ ଜନତା ପାର୍ଟିକୁ ଯେନ୍ ବିପୁଳ ପରିମାଣର ଭୋଟରେ ବିଜୟୀ କରିଛନ୍, ମୁଇଁ ଆଜି ସମସ୍ତଙ୍କୁ ଏ ବରଗଡ଼ ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ରାଜ୍ୟ ବଙ୍ଗାଳ ହଉ କି ଆସାମ ହଉ କି ପଣ୍ଡିଚେରୀ ହଉ, ବଙ୍ଗାଳ ତେବେ ଗୋଟେ ଯଶସ୍ୱୀ ହେବା, ଦିବ୍ୟ ଭବ୍ୟ ଗୋଟେ ରାଜ୍ୟରେ ପରିଣତ ହେବା ଏବଂ ସାରା ଭାରତବର୍ଷର ଗୋଟେ ନାମ କରା ଭଳିଆ ରାଜ୍ୟ ହେବା। ସେ ହେଉଛି ଭାରତୀୟ ଜନତା ପାର୍ଟିର ଶାସନ। ମୁଇଁ ତୁନି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ନାଇଁ, ମୁଇଁ ନିଶ୍ଚିତ ଭାବରେ ଶ୍ରେୟ ସେଇ ବାସୀଙ୍କୁରୁ, ସେଇ ବଙ୍ଗାଳବାସୀଙ୍କୁ କହୁଁ କି ଆସାମବାସୀଙ୍କୁ କି ପଣ୍ଡିଚେରୀବାସୀଙ୍କୁ, ସେ ଭୋଟର ଭାଇମାନଙ୍କୁ ପହିଲା ଶ୍ରେୟ ଦେମି। ମୁଇଁ ଶ୍ରେୟ ଦେମି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଇଁ ଶ୍ରେୟ ଦେମି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଅକ୍ଳାନ୍ତ ପରିଶ୍ରମ କରି ସେ ଜାଗାରେ ରହିଲେ। ମୁଇଁ ଧନ୍ୟବାଦ ଦେମି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ, ମୁଇଁ ଧନ୍ୟବାଦ ଦେମି ଅଶ୍ୱିନୀ ଷଡ଼ଙ୍ଗୀ ବି ଇନୁ ଯାଇକରି ସେ ଜାଗାରେ ମାସେ ରହିଛନ୍। ଏବଂ ସର୍ବୋପରି ଅମିତ ଶାହଙ୍କ ଠାରୁ ଆରମ୍ଭ କରି ନୀତିନ ନବୀନ ପର୍ଯ୍ୟନ୍ତ ମୁଇଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେନ୍ ହିସାବରେ ଆଜି ଦୀର୍ଘ 2 ମାସ 3 ମାସ ପରିଶ୍ରମ କରିଛନ୍, ମୁଇଁ ସମସ୍ତଙ୍କୁ ଶ୍ରେୟ ଦେବି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ତାଙ୍କର ଯେନ୍ ହିସାବରେ ପରିଶ୍ରମ କରିଛନ୍, ସେ ସବୁଦିନ ହେଇକରି ଇତିହାସରେ ହେବା। ଏଇଟା ଆମେ ଆଜି ଜଲ ଜଲ କରି ଆଜି ବିଜୟ ଅବସରରେ ଦେଖାଗଲା। ଆଜ୍ଞା, ଏଇଟା ଝାଲମୁଢ଼ି ଅଛେ। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଆପଣ ବି ଝାଲମୁଢ଼ି ଦେବ। ଝାଲମୁଢ଼ି ତ ଏଇଟା ମମତାର ବି ଝାଲ ପୁରା ବହିଗଲା ସବୁଦିନ ଲାଗି ବୋଲିକରି ଇ ମମତାର ଝାଲ ବହିଗଲା। କେବେ ବି ଇନୁ ଆଉ ଠିକ ହିସାବରେ ସବୁଦିନ ପତନ
ଝାଲମୁଢ଼ି ଖାୟା ମୋଦି जी ने।
ଏତ୍କି ଏଇଟା କରାମ ଥିଲା, ଏତ୍କି ତାଙ୍କର ଏଇଟା।
और ममता का झाल निकल गया।
ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯାଇଛନ୍, ଏଇଟା ନିଶ୍ଚିତ ଭାବରେ ଆମର ଲାଗି ବି ଗର୍ବ, ଗୌରବ ବିଷୟ। ଏବଂ ଏଇଟା ସମଗ୍ର ଆମେ ରିପ୍ରେଜେଣ୍ଟେସନ୍ ହିସାବରେ ବରଗଡ଼ବାସୀଙ୍କର ସେ ଯାଇଛନ୍। ମୁଇଁ ତାଙ୍କୁ ବି ଏ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକୁ କି ବରଗଡ଼ ଜିଲ୍ଲା ତରଫରୁ ମୁଁ କହିମି, ତାଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଦେଖୁନ୍, ନିଶ୍ଚିତ ଭାବରେ ବିଶ୍ୱାସ ଥିଲା, ଏଇଟା ବିଶ୍ୱାସ ଥିଲା। 24 ବର୍ଷର ମମତା ବାନାର୍ଜୀଙ୍କର କଳଙ୍କିତ ଶାସନ ଆମେ ଜାଣିଛୁ ଯେ ଗୋଟେ ନାରୀ ହେଇକରି ଜାଣିଛୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। 16-17 ଯେତେବେଳେ ଏ ମହିଳାମାନଙ୍କର ଉନ୍ନତି କରବାର ଲାଗି ବୋଲି ବିରୋଧ ହେଲା, କିଏ ବିରୋଧ କଲା? ମମତା ବାନାର୍ଜୀ। ଆଜି ମମତା ବାନାର୍ଜୀ ସାହେବ ହେଇଗଲେ। କିଏ ବିରୋଧ କଲା? ଡିଏମକେ। ଆଜି ଡିଏମକେ ବି ସବୁଦିନ ପତନ ହେଇଗଲା। ମୁଇଁ କହିବାର ଲାଗି ଏଇଟା ଚାହୁଁଛେ ଯେ ଯେନ୍ ମାନେ ବି ଭାରତବର୍ଷର ବିରୋଧ କରିବେ, ଯେନ୍ ମାନେ ଅନ୍ୟାୟର ସପୋର୍ଟ କରିବେ, କେବେ ଭାରତବର୍ଷର ଲୋକ କ୍ଷମା ନ ଦିଅନ୍। ଏଇଟା ତାର ଜଳ ଜଳ ପ୍ରମାଣ।
15 ବର୍ଷ ଶାସନ କାଳ ଶେଷ ହେଲା, ଦିଦି ଗଲେ, ଦାଦା ଆସିଲେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶାସନ ହେଲା, ଦିଦି ଗଲେ ଦାଦା ଯେନ୍ ଆସିଲେ ବୋଲେ ଠିକ କଥା। ଏବଂ ଏଇଟା ଆମେ କେବଳ ଇ 5 ବର୍ଷ ଶାସନ ନୁହେଁ, ଭାରତୀୟ ଜନତା ପାର୍ଟି 2047 ପର୍ଯ୍ୟନ୍ତ ସେ ଜାଗାରେ ଶାସନ କରବା। ଏଇଟା ଆପଣମାନେ ଦେଖୁନ୍। ଏବଂ ବିକଶିତ ରାଷ୍ଟ୍ର ଯେ ନିର୍ମାଣ କରୁଛେ, ସେନୁ ବଙ୍ଗାଳ ବି ସେନୁ ଗୋଟେ ରାଜ୍ୟ ହେବା ଏଇଟା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।